ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ important GK question answer share କରିବାକୁ ଯାଉଛି, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଆରମ୍ଭ କରିବା।
ତାଜମହଲର ନକଲ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହୁମାୟୁନ ସମାଧି। ହୁମାୟୁନଙ୍କ ସମାଧିକୁ ତାଜମହଲର ନକଲ ବୋଲି କୁହାଯାଏ। ବିବି କା ମକବରା କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରସୁଲକୋଣ୍ଡା। ବିବି କା ମକବରା ରସୁଲକୋଣ୍ଡାରେ ଅବସ୍ଥିତ। ମହାଭାରତ ବର୍ଣ୍ଣିତ କୁରୁକ୍ଷେତ୍ର ଆଧୁନିକ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହରିୟାଣା। ମହାଭାରତ ବର୍ଣ୍ଣିତ କୁରୁକ୍ଷେତ୍ର ଆଧୁନିକ ହରିୟାଣା ରାଜ୍ୟରେ ଅବସ୍ଥିତ। ଫତେପୁର ସିକ୍ରିରେ ଆକବରଙ୍କ ଦ୍ୱାରା ଉଚ୍ଚତମ ତୋରଣର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୁଲନ୍ଦ ଦରୱାଜା। ଫତେପୁର ସିକ୍ରିରେ ଆକବରଙ୍କ ଦ୍ୱାରା ଉଚ୍ଚତମ ତୋରଣର ନାମ ହେଉଛି ବୁଲନ୍ଦ ଦରୱାଜା। ଦିଲ୍ଲୀର ଲୋଟସ୍ ଟେମ୍ପଲ କେଉଁ ଧର୍ମର ମନ୍ଦିର ଅଟେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାହାଇ। ଦିଲ୍ଲୀର ଲୋଟସ୍ ଟେମ୍ପଲ ବାହାଇ ଧର୍ମର ମନ୍ଦିର ଅଟେ। ଭାରତର କେଉଁଠି ଅମର ଯବାନ ଜ୍ୟୋତି ଜଳୁଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଣ୍ଡିଆ ଗେଟ୍। ଭାରତର ଇଣ୍ଡିଆ ଗେଟ୍ରେ ଅମର ଯବାନ ଜ୍ୟୋତି ଜଳୁଛି। ଅମୃତସରଠାରେ ଥିବା ଶିଖ ଧର୍ମ ପୀଠର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ୱର୍ଣ୍ଣ ମନ୍ଦିର। ଅମୃତସରଠାରେ ଥିବା ଶିଖ ଧର୍ମ ପୀଠର ନାମ ହେଉଛି ସ୍ୱର୍ଣ୍ଣ ମନ୍ଦିର। ଦିଲ୍ଲୀରେ ଥିବା ଜ୍ୟୋତିର୍ବିଦ୍ୟା କେନ୍ଦ୍ର ଯନ୍ତର ମନ୍ତର କିଏ ନିର୍ମାଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୱାଇ ଜୟସିଂହ। ଦିଲ୍ଲୀରେ ଥିବା ଜ୍ୟୋତିର୍ବିଦ୍ୟା କେନ୍ଦ୍ର ଯନ୍ତର ମନ୍ତର ସୱାଇ ଜୟସିଂହ ନିର୍ମାଣ କରିଥିଲେ। ଶବ୍ଦ ପ୍ରତିଧ୍ୱନିତ ହେଉଥିବା ପୃଥିବୀର ଦ୍ୱିତୀୟ ବୃହତ୍ତମ ଗମ୍ବୁଜ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଜାପୁର। ଶବ୍ଦ ପ୍ରତିଧ୍ୱନିତ ହେଉଥିବା ପୃଥିବୀର ଦ୍ୱିତୀୟ ବୃହତ୍ତମ ଗମ୍ବୁଜ ବିଜାପୁରରେ ଅବସ୍ଥିତ। ପୁରାଣ ବର୍ଣ୍ଣିତ ମଗଧ ରାଜ୍ୟକୁ କେଉଁ ରାଜା ସ୍ଥାପନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୃହଦ୍ରଥ। ପୁରାଣ ବର୍ଣ୍ଣିତ ମଗଧ ରାଜ୍ୟକୁ ରାଜା ବୃହଦ୍ରଥ ସ୍ଥାପନ କରିଥିଲେ। ଓଡ଼ିଶାରେ ଥିବା ପୁରାତନ ସ୍ଥାନ ରସୁଲକୋଣ୍ଡାର ଆଧୁନିକ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭଞ୍ଜନଗର। ଓଡ଼ିଶାରେ ଥିବା ପୁରାତନ ସ୍ଥାନ ରସୁଲକୋଣ୍ଡାର ଆଧୁନିକ ନାମ ହେଉଛି ଭଞ୍ଜନଗର। ରେଙ୍ଗୁନ ନିକଟରେ ବୁଦ୍ଧଙ୍କର ଅଷ୍ଟନୀତି ଗଚ୍ଛିତ ଥିବା ବୌଦ୍ଧ ମନ୍ଦିରକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋଲ୍ଡେନ ପାଗୋଡା। ରେଙ୍ଗୁନ ନିକଟରେ ବୁଦ୍ଧଙ୍କର ଅଷ୍ଟନୀତି ଗଚ୍ଛିତ ଥିବା ବୌଦ୍ଧ ମନ୍ଦିରକୁ ଗୋଲ୍ଡେନ ପାଗୋଡା ବୋଲି କୁହାଯାଏ। ବିଶ୍ୱ ପ୍ରସିଦ୍ଧ ପୁରୀ ମନ୍ଦିରକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହ୍ୱାଇଟ୍ ପାଗୋଡା। ବିଶ୍ୱ ପ୍ରସିଦ୍ଧ ପୁରୀ ମନ୍ଦିରକୁ ହ୍ୱାଇଟ୍ ପାଗୋଡା ବୋଲି କୁହାଯାଏ। ଓଡ଼ିଶାର ଲଳିତଗିରି, ଉଦୟଗିରି ଓ ରତ୍ନଗିରି ଏହି ତିନୋଟି ସ୍ଥାନକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଇମଣ୍ଡ ଟ୍ରାଙ୍ଗଲ। ଓଡ଼ିଶାର ଲଳିତଗିରି, ଉଦୟଗିରି ଓ ରତ୍ନଗିରି ଏହି ତିନୋଟି ସ୍ଥାନକୁ ଡାଇମଣ୍ଡ ଟ୍ରାଙ୍ଗଲ ବୋଲି କୁହାଯାଏ। ଓଡ଼ିଶାର ପୁରୀ, କୋଣାର୍କ ଓ ଭୁବନେଶ୍ୱର ଏହି ତିନୋଟି ସ୍ଥାନକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଲ୍ଡେନ ଟ୍ରାଙ୍ଗଲ। ଓଡ଼ିଶାର ପୁରୀ, କୋଣାର୍କ ଓ ଭୁବନେଶ୍ୱର ଏହି ତିନୋଟି ସ୍ଥାନକୁ ଗୋଲ୍ଡେନ ଟ୍ରାଙ୍ଗଲ ବୋଲି କୁହାଯାଏ। କେଉଁ ଭିଟାମିନ୍ ଅଭାବରୁ ଚକ୍ଷୁ ରୋଗ ହୁଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option A vitamin A. Vitamin A ଅଭାବରୁ ଚକ୍ଷୁ ରୋଗ ହୁଏ।
ଡାଲି ଜାତୀୟ ଖାଦ୍ୟରେ କେଉଁ ଖାଦ୍ୟ ସାର ଥାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୃଷ୍ଟିସାର। ଡାଲି ଜାତୀୟ ଖାଦ୍ୟରେ ପୃଷ୍ଟିସାର ଥାଏ। ପ୍ରଥମ ଭାରତୀୟ ଉପଗ୍ରହର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆର୍ଯ୍ୟଭଟ୍ଟ। ପ୍ରଥମ ଭାରତୀୟ ଉପଗ୍ରହର ନାମ ହେଉଛି ଆର୍ଯ୍ୟଭଟ୍ଟ। ଭାରତରେ ପ୍ରଥମେ କେଉଁ ସ୍ଥାନରେ ମହାକାଶ ପର୍ଯ୍ୟବେକ୍ଷଣ କେନ୍ଦ୍ର ତିଆରି ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚେନ୍ନାଇ। ଭାରତରେ ପ୍ରଥମେ ଚେନ୍ନାଇରେ ମହାକାଶ ପର୍ଯ୍ୟବେକ୍ଷଣ କେନ୍ଦ୍ର ତିଆରି ହୋଇଥିଲା। ଥୁମ୍ବାଠାରେ ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର କେବେ କାର୍ଯ୍ୟକାରୀ ହେଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1965 ମସିହାରେ। ଥୁମ୍ବାଠାରେ ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର 1965 ମସିହାରେ କାର୍ଯ୍ୟକାରୀ ହେଲା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.